ପରବର୍ତ୍ତୀ ଖବରକୁ ଆସିବା। ବଲାଙ୍ଗୀର ବରଗାଁव ଛକ ନିକଟରୁ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର। ଡିଲ୍ ବେଳେ ମାଡ଼ି ବସିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବଜ୍ରକାପ୍ତା ବିକ୍ରି ନେଇ କୌଣସି ସୂତ୍ରରୁ ଖବର ପାଇଥିଲା ଏସ୍ଟିଏଫ୍। ଡିଲ୍ ଚାଲିଥିବା ବେଳେ ଚଢ଼ାଉ କରାଯାଇ ବଜ୍ରକାପ୍ତା ଉଦ୍ଧାର ସହିତ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଉଛି ଅଜିତ କୁମାର ବୁଦେକ। 2020ରୁ ବର୍ତ୍ତମାନ ସୁଦ୍ଧା 10ଟି ବଜ୍ରକାପ୍ତା, 16 କିଲୋ ବଜ୍ରକାପ୍ତା କାତି ଜବତ କରିସାରିଛି ଏସ୍ଟିଏଫ୍। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, ଆମେ କହିପାରିବା କି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍କୁ ଏକ ବଡ଼ ସଫଳତା ମିଳିଛି? କେଉଁ ସୂତ୍ରରୁ ଖବର ପାଇଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ର ଅପଡେଟ୍ କ'ଣ?
ବଲାଙ୍ଗୀର ବରଗାଁव ଛକ ନିକଟରେ ଗତକାଲି ସନ୍ଧ୍ୟାରେ ଜଣେ ଯୁବକ, ଜଣେ ଅଭିଯୁକ୍ତ ବଜ୍ରକାପ୍ତା ବିକ୍ରି କରିବା ପାଇଁ ଯୋଜନା କରିଥିଲା ଏବଂ ବଜ୍ରକାପ୍ତାର ଦାମ ରଖିଥିଲା 3.5 ଲକ୍ଷ ଟଙ୍କା। ଏ ଖବର ପାଇଥିଲା କ୍ରାଇମବ୍ରାଞ୍ଚର ଏସଟିଏଫ ଏବଂ ସଙ୍ଗେ ସଙ୍ଗେ ଚଢାଉ କରାଯାଇଥିଲା। ଚଢାଉ ବେଳେ ଏକ ଜୀବନ୍ତ ବଜ୍ରକାପ୍ତାକୁ ଉଦ୍ଧାର କରିଛି ଏସଟିଏଫ। ତା ସହିତ ଅଭିଯୁକ୍ତ ଅଜିତ କୁମାର ବୁଦେକୁ ମଧ୍ୟ ଗିରଫ କରାଯାଇଛି। ତେବେ ଯାହା ଜଣାପଡୁଛି, ବଲାଙ୍ଗୀରର ସ୍ଥାନୀୟ ଜଙ୍ଗଲରୁ ବଜ୍ରକାପ୍ତାକୁ ଶିକାରୀମାନେ ଧରିବା ପରେ ଯୋଉ ଅଭିଯୁକ୍ତ ଜଣକ ଗିରଫ ହୋଇଛନ୍ତି ଅଜିତ କୁମାର ବୁଦେକ, ସେ ହେଉଛି ଜଣେ ମଧ୍ୟସ୍ଥି। ତେଣୁ ତାରି ଜରିଆରେ ବିକ୍ରି କରିବା ପାଇଁ ଯୋଜନା କରିଥିଲେ, ଯଦିଓ ସେଥିରେ ସଫଳ ହୋଇନଥିଲେ। ଏବେ ଏ ଲିଙ୍କର ଏବେ ଖୋଲତାଡ଼ ଚାଲିଛି। ବିଶେଷ କରି ଶିକାରୀ କିଏ, କାହାକୁ ବିକ୍ରି କରିଥାନ୍ତି, ସେ ସବୁ ଦିଗ ନେଇ ଏବେ ଖୋଲତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚର ଏସଟିଏଫ। ଯଦି କହିବା, ଗତ 2020 ମସିହାରୁ ଏବେ ପର୍ଯ୍ୟନ୍ତ 10ଟି ଜୀବନ୍ତ ବଜ୍ରକାପ୍ତା ଏବଂ 16 କିଲୋ ବଜ୍ରକାପ୍ତା କାତି ଜବତ କରାଗଲାଣି। ହେଲେ ମୁଖ୍ୟ ଅଭିଯୁକ୍ତ ଯିଏ ମାଷ୍ଟର ମାଇଣ୍ଡ, ତା ପାଖରେ ପହଞ୍ଚିବାରେ ଏଯାବତ ସକ୍ଷମ ହୋଇନି। ନା ବନ ବିଭାଗ ସକ୍ଷମ ହୋଇଛି, ନା ଏସଟିଏଫ ସକ୍ଷମ ହୋଇଛି। ତେବେ ଯୋଉ ଲିଙ୍କ କେଉଁଠୁ କେଉଁ ଯାଏ ଲମ୍ବିଛି, ଯଦିଓ କୁହାଯାଉଛି ଚୀନ ପର୍ଯ୍ୟନ୍ତ ତାର ଚେର ଲମ୍ବିଛି, ତେବେ ୟା ଯୋଉ ମଧ୍ୟସ୍ଥି ଶକ୍ତି କେଉଁ କେଉଁ ରୁଟ୍ ଲାଇନ ରହିଛି, ଏସବୁ ଦିଗ ନେଇ ଏବେ ଖୋଲତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚର ଏସଟିଏଫ।
ଏପର୍ଯ୍ୟନ୍ତ ପହଞ୍ଚି ପାରିନି ଏସ୍ଟିଏଫ୍, ତଦନ୍ତ ଜାରି ରହିଛି। ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ନବରଙ୍ଗପୁର ଜିଲ୍ଲା ଉମରକୋଟରେ।